ଗତ 21 ତାରିଖରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଅନୁଗୁଳ ପିଏମ୍ପି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ପରିଦର୍ଶନରେ ଆସି ଟିଚିଂ ହସ୍ପିଟାଲର ସ୍ଥିତି ପରଖିଥିଲେ। ଏହି ବୈଠକରେ ପିଏମ୍ପି ମେଡିକାଲ କଲେଜ ତାଳଚେର ଏବଂ ଅନୁଗୁଳର ସମସ୍ତ ପ୍ରମୁଖ ଅଧିକାରୀ, ଡିନ୍, ସୁପରିଟେଣ୍ଡେଣ୍ଟଙ୍କ ସହ ସିଡିଏମ୍ଓ ପ୍ରମୁଖ ଉପସ୍ଥିତ ରହିଥିଲେ। ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କଲେଜର ଭିତ୍ତିଭୂମି ଏବଂ ହସ୍ପିଟାଲ ସମ୍ପର୍କରେ ସବିଶେଷ ତଥ୍ୟ ଜାଣିବାକୁ ଚାହିଁଥିଲେ। କଲେଜ କର୍ତ୍ତୃପକ୍ଷ ଏନ୍ଏମ୍ସି ଆସିବା ପୂର୍ବରୁ ରହିଥିବା ପ୍ରାଥମିକ କାର୍ଯ୍ୟ ଇତିମଧ୍ୟରେ ସମ୍ପୂର୍ଣ୍ଣ ହୋଇଛି ବୋଲି ଜଣାଇଥିଲେ। 122 ଜଣ ଆସିଷ୍ଟାଣ୍ଟ ପ୍ରଫେସର ଏବଂ ସିନିୟର ରେସିଡେଣ୍ଟ ଆଦିଙ୍କ ନିଯୁକ୍ତି ଇତିମଧ୍ୟରେ ସମ୍ପୂର୍ଣ୍ଣ ହୋଇଥିବା କର୍ତ୍ତୃପକ୍ଷ ଜଣାଇଥିଲେ। ନ୍ୟାସନାଲ ମେଡିକାଲ କମିଶନର ଗସ୍ତ ଏବଂ ସ୍ୱୀକୃତି ପ୍ରଦାନ ପରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ ମହାଲିଙ୍ଗ ଜଣାଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଅନୁଗୁଳରେ ଟିଚିଂ ହସ୍ପିଟାଲ ପ୍ରତିଷ୍ଠା ନେଇ ଅନେକଙ୍କ ମନରେ ଦ୍ୱନ୍ଦ୍ୱ ରହିଥିବା ବେଳେ ସାମ୍ନାକୁ ଆସିଥିଲା ବରିଷ୍ଠ ଆଇନଜୀବୀ ରବୀନ୍ଦ୍ର ପ୍ରସାଦ ପଟ୍ଟନାୟକଙ୍କ ପିଆଇଏଲ ପ୍ରସଙ୍ଗ। ସେ 2023 ମସିହାରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରି ପ୍ରସ୍ତାବିତ ମେଡିକାଲ କଲେଜ କାହିଁକି ଖୋଲୁନାହିଁ ବୋଲି ପ୍ରଶ୍ନ କରିଥିଲେ। ସେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସରକାରଙ୍କୁ ତୁରନ୍ତ ମେଡିକାଲ କଲେଜ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। ସେତେବେଳେ ମେଡିକାଲ କଲେଜ ଖୋଲିବା ବେଳେ ଏନ୍ଏମ୍ସିର ସର୍ତ୍ତାବଳୀକୁ ନେଇ ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଥିଲା। ଏହି ସର୍ତ୍ତାବଳୀ ଅନୁସାରେ 100 ସିଟ୍ର ଏମ୍ବିବିଏସ୍ କଲେଜ ପାଇଁ ସର୍ବନିମ୍ନ 330 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଏବଂ ସେଥିରୁ 193ଟି ଶଯ୍ୟାରେ ରେଗୁଲାର ରୋଗୀ ରହୁଥିବା ଆବଶ୍ୟକ ପଡ଼ୁଥିଲା। ଶତାବ୍ଦୀ ହସ୍ପିଟାଲ ଏହି ସର୍ତ୍ତାବଳୀ ପୂରଣ କରୁନଥିବାରୁ ପରବର୍ତ୍ତୀ ସମୟରେ ଅନୁଗୁଳକୁ ଟିଚିଂ ହସ୍ପିଟାଲ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ।